ବାଲିଅନ୍ତା ସୌମ୍ୟ ହତ୍ୟା ମାମଲା, ସୌମ୍ୟଙ୍କ ସହିତ ବାଇକ୍ରେ ଯାଉଥିବା ଓମ୍ଙ୍କ ହେଲା lie detection test। State forensic ଲ୍ୟାବ୍ରେ ମିଛ ଧରା ପରୀକ୍ଷା କଲା କ୍ରାଇମବ୍ରାଞ୍ଚ।
ବଲାଙ୍ଗୀର ପାଟନାଗଡ଼ ଥାନା ବାଲିପଟାରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତାକଡ଼ ସେଫ୍ଟି ପିଲରରେ ପିଟି ହେଲା ବାଇକ୍, ଦୁଇ ବାଇକ୍ ଆରୋହୀ ମୃତ। ଛାନଭିନ ଚଳାଇଛି ପୋଲିସ।
ତୃତୀୟ ଦିନରେ ଡାକ୍ତରଙ୍କ ଆନ୍ଦୋଳନ। 10 ଦଫା ଦାବି ନେଇ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନରେ ଡାକ୍ତର। କାଲିଠାରୁ ଓପିଡି ସେବା ଘଣ୍ଟାଏ ବନ୍ଦ ଚେତାବନୀ ଦେଲେ ଏସ୍ସିବି ଜୁନିୟର ଡାକ୍ତର। ବାଲେଶ୍ୱରରେ ଆନ୍ଦୋଳନରତ ଡାକ୍ତରଙ୍କୁ 12 ଘଣ୍ଟାର ଡେଡଲାଇନ୍ ଦେଲେ ସିଡିଏମ୍ଓ।
ଓଡ଼ିଶା ଜାପାନ ମଧ୍ୟରେ ବଢ଼ିବ ବ୍ୟବସାୟିକ ସମ୍ପର୍କ। ଜାପାନର ଉଚ୍ଚସ୍ତରୀୟ ପ୍ରତିନିଧିମଣ୍ଡଳ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। କହିଲେ ଆମେ ରେଡି, ଓଡ଼ିଶା ରେଡି।
ସ୍ପେଶାଲ ସ୍କ୍ୱାଡ୍ କହି ରାଜଧାନୀରେ ଯୁବକଙ୍କୁ କିଡନାପ୍, 4 ଜଣଙ୍କୁ ଗିରଫ କଲା ଶହୀଦନଗର ଥାନା ପୋଲିସ। 2 ତାରିଖରେ ମିଟୁ ନାୟକ ଏବଂ ତାଙ୍କ 3 ସହଯୋଗୀଙ୍କୁ ଅପହରଣ କରି ଡିମାଣ୍ଡ କରିଥିଲେ ଟଙ୍କା।
ଗଞ୍ଜାମ ପୋଡ଼ମପେଟାରେ ଅଶାନ୍ତ ସମୁଦ୍ର, କୂଳ ଲଙ୍ଘି ଭସାଇ ନେଲା ଛାତଘର। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଗ୍ରାମବାସୀଙ୍କ ସହ ଜିଲ୍ଲାପାଳଙ୍କ ବୈଠକ। ସେପଟେ ଦୀଘାରେ ସୁରକ୍ଷା ପାଚେରୀ ଡେଇଁ ଉଠିଲା 10 ଫୁଟର ଉଚ୍ଚ ଜୁଆର। ଡାକବାଜି ଯନ୍ତ୍ରରେ କରାଗଲା ସଚେତନ।